ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ଯେଉଁ ଜାଗର ହୋଇଥିଲା, ମହାଦୀପ ଉଠିଲା, କେତେ ଲୋକ ହେଇଥିଲେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ କେତେ ଲୋକ ହେଇଥିଲେ।
ଜପ ନିତ୍ୟ ନିରଞ୍ଜନ।
ପୁରା ଉଠି ସାରିଲାଣି ମହାଦୀପ। ବର୍ତ୍ତମାନ ଯିବେ ସବୁ, ଯାହା ଦୀପ ଜାଳିଥିବା ଲୋକମାନେ ବର୍ତ୍ତମାନ ଦୀପକୁ ରଖିବେ, ସୁରକ୍ଷିତ ଜାଗାରେ ରଖିବେ ଯେ ସେପଟ ସାଇଡ଼ରେ ବହୁତ ଦେଖୁଥିବେ ଦୀପ କେତେ ଜଳୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ ମଧ୍ୟ ଉପସ୍ଥିତ ଥିଲେ। ରାତି ହୋଇଥିଲେ ମଧ୍ୟ ବହୁତ ସାରା ଲୋକ ଉପସ୍ଥିତ ଅଛନ୍ତି।
ସାଉଣ୍ଡଟା କମି ଯାଉଛି ସବୁ, ଆଉ ଟିକେ ଟାଣିକି ଟିକେ କୁହ।
ଟାଣିକି ବଡ଼ ଥିଲେ ତ। ଦେଖନ୍ତୁ, ବହୁତ ଭିଡ଼ ଅଛି।
ହ୍ୟାଲୋ।
ଅଞ୍ଚଳ।
ହ୍ୟାଲୋ, ଯୋଉ ମା ମାନେ ଆଉ ଭାଇମାନେ ପ୍ରସାଦ ସେବନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆମର ରୋଷେଇ କାଉଣ୍ଟର ପାଖରେ ଲାଇନରେ ରହନ୍ତୁ ଏବଂ ଶାନ୍ତି ସହକାରେ ପ୍ରସାଦ ସେବନ। ଠାକୁରଙ୍କ ପ୍ରସାଦ ଅଳ୍ପ ସନ୍ତୁଷ୍ଟ, ସେଥିପାଇଁ ଆପଣମାନେ ଭଣ୍ଡାର ଯାହା ଅଛି ଆପଣଙ୍କୁ ଦିଆହବ। ଆପଣ ଲାଇନରେ ପ୍ରସାଦ ସେବନ କରନ୍ତୁ, ଲାଇନରେ ରୁହନ୍ତୁ ଏବଂ ଲାଇନରେ ପ୍ରସାଦ ସେବନ କରନ୍ତୁ।
ଚାଲ ଚାଲ ପିଲାମାନେ, ଯିବ ହେଲେ ଗାଁକୁ। ତେରେ ବିନା ମେରେ ମେରେ।
କୋଉଟା କହିଲି ପା। ହ୍ୟାଲୋ, ବିଶେଷ ଘଟଣା।
ଜୟ। ହ୍ୟାଲୋ, ଯୋଉମାନେ ମା ମାନେ ଦୀପ ଜାଳିବେ, ଦୀପ। ହ୍ୟାଲୋ, ଆପଣ ଶାନ୍ତି ସହିତ ପଛକୁ ପଛ ଯେମିତି ଦୀପ ନ ଲାଗେ, ହାତ ଡିଷ୍ଟାନ୍ସରେ ଦୀପ ଧରିକି ଚାଲନ୍ତୁ। ଦୀପକୁ ସାଇତିକି ରଖନ୍ତୁ ଏବଂ କାହା ଦେହରେ ଯେମିତି ନ ଲାଗେ। ସବୁ ଦୀପ ଆଣିକି ଥୋଇ ଦିଅନ୍ତୁ। ହ୍ୟାଲୋ, ବିଶେଷ ଘୋଷଣା, ଆସନ୍ତାକାଲି 9 ତାରିଖ ଶନିବାର ଏବଂ ରବିବାର ଯାତ୍ରା ତିରଙ୍ଗା ଆପଣଙ୍କୁ ଭେଟିଦେବ ସନ୍ଧ୍ୟା ଘଟିକା ସମୟରେ ଆସନ୍ତାକାଲି। ଦୟାକରି ଯେଉଁ ଘଣ୍ଟେଶ୍ୱର ଭକ୍ତ ଏବଂ ହରିଆନନ୍ଦ କରାଯାଏ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସମ୍ମୁଖରେ କାର୍ଯ୍ୟ ସମାପନ ହୋଇଛି। ସେଥିପାଇଁ ବାବା ଘଣ୍ଟେଶ୍ୱରକୁ ଆଜି ଅଶେଷ ଧନ୍ୟବାଦ ଏବଂ ମା ମାନେ ସମସ୍ତ ଘଣ୍ଟେଶ୍ୱର ବାବାଙ୍କ ତରଫରୁ ଧନ୍ୟବାଦ ଦିଆଯାଉଛି। ସେଥିପାଇଁ ଆପଣମାନେ ଶାନ୍ତି ସହିତ ଦୀପ ଉଦୟ କରିଥିଲେ ଏବଂ ଶାନ୍ତି ସହିତ ପୂଜା ଅର୍ଚ୍ଚନା ହେଇଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, କୀର୍ତ୍ତନ ମଣ୍ଡଳୀ, ଆପଣଙ୍କର ଜିନିଷ ଆପଣଙ୍କର।
ପ୍ରସାଦ ସେବନ ପାଇଁ ପୁରା ରେଡ଼ି ହେଲାଣି, ତ ଦେଖାଯାଉ କେତେବେଳେ ମିଳିଯିବ।